ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲୁଥିବା ବେଳେ ଏଥିରେ ରୋକ ଲଗାଇବାର ଏକମାତ୍ର ମାଧ୍ୟମ ଏବେ କେବଳ ଟିକା। ଏଣୁ ଭାରତରେ ଟିକାଦାନ ପ୍ରକ୍ରିୟା ଜୋରଦାର ଚାଲିଛି। ଏଣୁ ଭାରତୀୟ ଟିକା ସହ ରୁଷର ଟିକା ସ୍ପୁଟନିକକୁ ବି ଭାରତରେ ମଞ୍ଜୁରୀ ମିଳିଛି। ଭାରତର ଡକ୍ଟର ରେଡ୍ଡି ଲାବୋରେଟୋରୀ ଏହି ଭ୍ୟାକ୍ସିନ୍ ଉତ୍ପାଦନ କରୁଛି। ତେବେ ଜୁନ୍ ଦ୍ୱିତୀୟ ସପ୍ତାହରୁ ଏହି ଟିକାଦାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏନେଇ ଘୋଷଣା କରିଛନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ। କମ୍ପାନୀର ଏକ୍ଜିକ୍ୟୁଟିଭ୍ ଭାଇସ୍ ଚେୟାରପର୍ସନ ଶୋଭନା କମିନେନୀ କହିଛନ୍ତି, ଆମ ହସ୍ପିଟାଲରେ ଇତିମଧ୍ୟରେ 10 ଲକ୍ଷ ଡୋଜ୍ ଦିଆସରିଲାଣି। ଏଥିରେ frontline worker, high risk group ଓ କର୍ପୋରେଟ୍ କର୍ମଚାରୀଙ୍କୁ ପ୍ରାଥମିକତା ଦିଆଯାଇଥିଲା। କିନ୍ତୁ ଏବେ ସମସ୍ତଙ୍କୁ ଟିକା ଦିଆଯିବ। ରୁଷର ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଜୁନ୍ ମାସ ଦ୍ୱିତୀୟ ସପ୍ତାହରୁ ସାରା ଦେଶରେ ଆପୋଲୋ ହସ୍ପିଟାଲରେ ମିଳିବ। ଜୁନ୍ରୁ ପ୍ରତି ସପ୍ତାହରେ 10 ଲକ୍ଷ ଡୋଜ୍ ଦିଆଯିବ। ଏହାପରେ ଜୁଲାଇରେ ଏହି ସଂଖ୍ୟାକୁ ଦୁଇ ଗୁଣ କରାଯିବ। ଶୋଭନା କହିଛନ୍ତି, ଚଳିତ ବର୍ଷ ସେପ୍ଟେମ୍ବର ଭିତରେ ଆମେ 2 କୋଟି ଭ୍ୟାକ୍ସିନ୍ର ଡୋଜ୍ ଦେବାକୁ ଯୋଜନା କରୁଛୁ। ତେବେ ସ୍ପୁଟନିକ୍ ଭି ଦିଆଗଲେ ଦେଶରେ କରୋନା ସଂକ୍ରମଣ ଆହୁରି କମିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।